ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁଣି ଥରେ ବଢ଼ିଛି ଆୟକର ଦାଖଲ କରିବାର ତାରିଖ। ଫେବୃଆରୀ 28 ତାରିଖକୁ ଆୟକର ଦାଖଲ ଅନ୍ତିମ ତାରିଖ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଦୁଇଥର ସମୟ ଅବଧି ବୃଦ୍ଧି କରାଯିବା ସହିତ ଡିସେମ୍ବର 31 ଅନ୍ତିମ ତାରିଖ ରହିଥିଲା। ଏବେ ପୁଣି ବୃଦ୍ଧି କରାଯାଇ ଫେବୃଆରୀ 28କୁ ହୋଇଛି। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି, ଉପକୃତ ହେବେ 33,038 ଶିକ୍ଷକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2022 ଜାନୁଆରୀ 1ରୁ ଏହି ବୃଦ୍ଧି ଦରମା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲିଠୁ ଆରମ୍ଭ ହେବ। ବିଜ୍ଞପ୍ତି ପ୍ରକାଶ ପାଇଥିବା 11,403 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ 31 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ହିନ୍ଦୀ, ସେହିପରି ପିଇଟି, ସଂସ୍କୃତ ଏବଂ କଳା ବିଜ୍ଞାନ ଆଦିରେ ନିଯୁକ୍ତି ପାଇଁ ଆଶ୍ରୟୀ ପ୍ରାର୍ଥୀ ଆବେଦନ କରିବେ। ପରବର୍ତ୍ତୀ ଖବର, କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗାଁରେ ଥିବା ଏକ ସିମେଣ୍ଟ କାରଖାନା ଉପରେ ଜଗତପୁର ପୋଲିସ ଚଢ଼ାଉ କରିଛି। ଏକ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କରିଛନ୍ତି। ଏଠାରେ ତିନୋଟି ବ୍ରାଣ୍ଡର ନକଲି ସିମେଣ୍ଟ ତିଆରି କରାଯାଇ ବଜାରକୁ ଛଡ଼ାଯାଉଥିଲା। ପୋଲିସ ଆଜି ଏହି ଗୋଦାମ ଉପରେ ଚଢ଼ାଉ କରି ଗୋଦାମ ସିଲ୍ କରିବା ସହିତ ମାଲିକଙ୍କୁ ଅଟକ ରଖିଥିବା ଏସ୍ପି ଅମେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ ହୋଇଛି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ସେମାନଙ୍କ ଟିକାକରଣ ପରେ ହେବ। 8 ତାରିଖ ପରେ ଦଶମ ଶ୍ରେଣୀ ଓ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଟିକା ନେବେ। ତେବେ ରବିବାର ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଅନୁକୂଳରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆ ବିପଦର ସାମ୍ନା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଅନେକ ନୂଆ ଟିକା ଉତ୍ପାଦନକାରୀ କମ୍ପାନୀ। ଅତି କମରେ 10ଟି ଭ୍ୟାକ୍ସିନ୍ କମ୍ପାନୀ ଓମିକ୍ରନ୍କୁ ଟକ୍କର ଦେବାରେ ଲାଗିଛନ୍ତି। ଏହା ସହିତ ଆଉ 7ଟି ଟକ୍କର ଟ୍ରାଏଲ୍ ଜାରି ରଖିଛନ୍ତି। ତେବେ ଆଗାମୀ 2ରୁ 3 ମାସରେ ଏହା ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 2 ଦିନ ଧରି ଚାରି ଜିଲ୍ଲାରେ ପ୍ରବଳ ଶୀତ ସମ୍ଭାବନା ରହିଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ ଶୀତ ଲହରୀ ସତର୍କତା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଚାରି ଜିଲ୍ଲାକୁ ଶୀତଜନିତ କୋଲ୍ଡ ୱେଭ୍ ସ୍ଥିତି ଜାରି କରାଯାଇଛି। ରାତି ତାପମାତ୍ରା ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିବ, ଯାହାଫଳରେ ରାଜ୍ୟରେ ଅଧିକ ଶୀତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗେଟ୍ 2022 ପରୀକ୍ଷା ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 2022 ଗେଟ୍ ପରୀକ୍ଷା ଦେବା ପାଇଁ ଥିବା ପ୍ରାର୍ଥୀଙ୍କ ପାଇଁ ଆଜି ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ଅର୍ଥାତ୍ 3 ଜାନୁଆରୀରୁ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ପରୀକ୍ଷା ଆୟୋଜନ କରୁଥିବା ସଂସ୍ଥାନ ଆଇଆଇଟି ଖଡ଼ଗପୁର ଦ୍ୱାରା ଗେଟ୍ ଆଡ଼ମିଟ୍ କାର୍ଡ଼ ପରୀକ୍ଷା ପୋର୍ଟାଲ gate.iitkgp.ac.inରେ ଆଜି ଅପଲୋଡ଼ କରାଯିବ, ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ମୋବାଇଲ ରିଚାର୍ଜ ଦାମ। ଦେଶ ମଧ୍ୟରେ ନିକଟରେ ମୋବାଇଲ ଟାରିଫ 20ରୁ 25% ବୃଦ୍ଧି ଘଟିଛି। ନୂଆ ବର୍ଷରେ ମୋବାଇଲ ସେବା ଯୋଗାଣକାରୀ କମ୍ପାନୀଗୁଡ଼ିକ ପୁଣି ଥରେ ଦର ବୃଦ୍ଧି କରିପାରନ୍ତି। କମ୍ପାନୀଗୁଡ଼ିକ 5G ସେବା ଉପଲବ୍ଧ କରାଇବା ଲାଗି ଏବେ ପ୍ରସ୍ତୁତି ଜୋରଦାର କରିଛନ୍ତି। ସ୍ପେକ୍ଟ୍ରମ୍ ନିଲାମ ଲାଗି ଟେଲିକମ୍ କମ୍ପାନୀଗୁଡ଼ିକକୁ ଅଧିକ ଖର୍ଚ୍ଚ କରିବାକୁ ହେବ। ଭାରତରେ ଏବେ ବିଶ୍ୱର ସବୁଠାରୁ ଶସ୍ତା ଡାଟା ପ୍ଲାନ୍ ଉପଲବ୍ଧ ହେଉଛି। ମାତ୍ର କମ୍ପାନୀଙ୍କ ଉପରେ ଖର୍ଚ୍ଚ ଚାପ ଆସିବାକୁ ଥିବାରୁ ବାଧ୍ୟ ହୋଇ ସେମାନେ ଦର ବଢ଼ାଇବେ ବୋଲି ବଜାର ବିଶେଷଜ୍ଞମାନେ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ଦାମ୍ପତ୍ୟ କଳହର ରାୟ ଆସିବ। ଜିଲ୍ଲା ଦୌରାଜାଙ୍କ କୋର୍ଟ ଆସନ୍ତାକାଲି କି ରାୟ ଶୁଣାଇବେ, ତାହାକୁ ସଭିଙ୍କ ଅପେକ୍ଷା।
ହୋଇପାରେ କୋର୍ଟ କିଛି ନୂଆ ରାୟ ଦେଇପାରନ୍ତି, ଯାହା ମାଧ୍ୟମରେ ଏହି ଦମ୍ପତିଙ୍କ ପୁଣି ଥରେ ଯୋଡ଼ି ହୋଇପାରିବେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ପୁଣି ଥରେ କରୋନା ସଙ୍କଟ କଳାବାଦଲ। ଧୀରେ ଧୀରେ ଗ୍ରାଫ ବଢ଼ିବା ସହିତ ସମ୍ବଲପୁରରେ ପାଦ ଥାପିଛି ଓମିକ୍ରନ୍ ଭାରିଆଣ୍ଟ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାର 3 ଜଣ ଏହି ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ଚିହ୍ନଟ ହୋଇଛି। ତେବେ ସାରା ରାଜ୍ୟରେ 23 ଜଣ କୋଭିଡ଼ ଆକ୍ରାନ୍ତଙ୍କ ଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଜଣାପଡ଼ିଛି। ତେବେ ଯେଉଁଥିରେ ସମ୍ବଲପୁର ସହରର 3 ଜଣ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ଼ କଟକଣା ହଟିବା ପରେ ସୋମବାର ନୂଆବର୍ଷରେ ପ୍ରଥମ କରି ଜଗତସିଂହପୁର ଜିଲ୍ଲାର ସମସ୍ତ ଦେବାଦେବୀ ମନ୍ଦିର ଖୋଲିଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ଦେବାଦେବୀ ମନ୍ଦିର ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି 1 ତାରିଖ 2 ତାରିଖ ବନ୍ଦ ଥିଲା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 33,750 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 123 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ହେବ ସମୀକ୍ଷା ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସମୀକ୍ଷା ବୈଠକ କରିବେ। ତେବେ ଆଜି ଲୋକସଭା ଭବନରେ ଏହି ସମୀକ୍ଷା ବୈଠକ ହେବ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ଉପରେ କିଭଳି ବ୍ରେକ୍ ଲଗାଯାଇ ପାରିବ ଓ ମୁକାବିଲା କରିହେବ, ସେ ନେଇ ଏହି ବୈଠକରେ ଆଲୋଚନା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,040 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,080 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,460 ଟଙ୍କା, 39,670 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ କିଷାନ ଟଙ୍କା। ଜାନୁଆରୀ ମାସ 5 ତାରିଖରେ ମିଳିବ କିଷାନ ଟଙ୍କା। ଏ ନେଇ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡେଟ୍ ହୋଇଯାଇଛି। ତେବେ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଏଠି କେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ ନା, ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି ବା ସେମାନଙ୍କ ଦୁଇଟି ତିନିଟି କିସ୍ତି ବା ଚାରୋଟି ପାଞ୍ଚଟି କିସ୍ତି ଟଙ୍କା ଅଟକି ରହିଯାଇ, ସେଇମାନଙ୍କୁ କିଷାନ ଟଙ୍କା ମିଳିବ। ତେବେ ଏଠି ବଡ଼ ଖୁସି ଖବର, ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ଯେମିତି ଗୋଟେ କିସ୍ତି ଦୁଇଟି କିସ୍ତିରେ ଟଙ୍କା ଯେମିତି ମିଳୁଥିଲା, ସେମିତି ଜରିଆରେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଏବେ 5 ତାରିଖରେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ପୁଣି ଯାହାକି ଏଇସବୁ ଲୋକମାନଙ୍କୁ ଟଙ୍କା ଦେବେ ବୋଲି ଜଣାପଡ଼ିଛି। ତେବେ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ 5 ତାରିଖରୁ ପୁଣି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଶୁଣୁନାହାନ୍ତି ପ୍ରଶାସନ। ଫଳରେ ପଦ୍ମପୁର ନୂଆପଡ଼ା ରାସ୍ତା ବରତୁଣ୍ଡା ଛକରେ ରାସ୍ତାରୋକ କରିଛନ୍ତି ବରତୁଣ୍ଡା ଅଞ୍ଚଳର ଚାଷୀ। ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନକୁ ଶୀଘ୍ର ଉଠାଇବା ଦାବିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ପଦ୍ମପୁର ଶେଷ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସରକାରଙ୍କ ତରଫରୁ ପୁଣି ରାସନ କାର୍ଡ଼କୁ ଆଉଥରେ ପୁଣି ଯାଞ୍ଚ କରାଯିବ। ତେବେ ସୂଚନା ଆସିଛି କି ଆଉଥରେ ରାସନ କାର୍ଡ଼କୁ ପୁଣି ସମସ୍ତ ରାସନ କାର୍ଡ଼କୁ ଭେରିଫାଏଡ଼୍ କରାଯିବ। ତେବେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ କେବଳ ରାସନ ସାମଗ୍ରୀ ମିଳିବ। ତେବେ ଆପଣ ଦେଖିଥିବେ, ବର୍ତ୍ତମାନ ଗାଁ ଗଣ୍ଡାରେ ଏବେ ଗରିବ ଲୋକଙ୍କ ସହିତ ମଧ୍ୟ ଧନୀ ଲୋକ ମଧ୍ୟ ରାସନ ସାମଗ୍ରୀ ନେଉଛନ୍ତି। ତେବେ ସେହି ସବୁ ଲୋକମାନଙ୍କର ରାସନ କାର୍ଡ଼ ଭେରିଫାଏଡ଼ରେ କଟିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଆଉ ଥରେ ପୁଣି ରାସନ କାର୍ଡ଼କୁ ଯାଞ୍ଚ କରାଯିବ। ତେବେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ଏବେ ଯୋଗ୍ୟ, ସେଇମାନଙ୍କୁ କେବଳ ରାସନ ସାମଗ୍ରୀ ମିଳିବ। ତାହା ସହିତ ଯେଉଁମାନେ ଯୋଗ୍ୟ ହୋଇକି ସୁଦ୍ଧା ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ କେବଳ ରହିବେ। ତେବେ ବାକି ଲୋକ ଧନୀ ଶ୍ରେଣୀର ଲୋକ କଟିବେ ବୋଲି ଜଣାପଡ଼ିଛି। ତେବେ ରାସନ ସାମଗ୍ରୀ ଯେତିକି ମିଳୁଛି ସେତିକି ମଧ୍ୟ ମିଳିବ। ତେବେ ଗରିବ ଲୋକଙ୍କୁ କେବଳ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ପାଠ ପଢ଼ୁଥିବା ପିଲାମାନଙ୍କୁ ଦୁଇଟି ଯୋଜନାରେ ଟଙ୍କା ମିଳିପାରିବ। ନମ୍ବର 1ରେ ରହିଛି, ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିଜ୍ଞପ୍ତି ଅନୁଯାୟୀ ଯେଉଁ ଅଭିଭାବକ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଯୁକ୍ତ 3ର 6000 ପିଲାମାନଙ୍କୁ 3 ବର୍ଷ ଲାଗି 15,000 ଟଙ୍କା ମିଳିବ। ସେହିପରି 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଓ ବାର୍ଷିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ସେହିପରି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପିଲାମାନଙ୍କୁ ଏବେ ମିଳିବ। ସେହିପରି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ନମ୍ବର 2ରେ ବିଦ୍ୟାଲକ୍ଷ୍ମୀ ଯୋଜନାରେ ମଧ୍ୟ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ବ୍ୟାଙ୍କ ହେଉ ବା ଆପଣମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।